ଫ୍ରେଣ୍ଡସ୍, ମୁଁ ବୁଲରାମ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ପିଓର ଦେଖୁଛନ୍ତି, pure electric showroom, Siddhivinayak auto, Axis bank ନିକଟରେ ଏଇ ପିଓର ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍କୁ ଆଜି ଆସିବା। ଏଥିରେ ଦେଖିବା ବହୁତ ଭଲ ମାଇଲେଜର ସ୍କୁଟି ଅଛି। ଚାଲନ୍ତୁ ଦେଖିବା ଭଲ ମାଇଲେଜର ସ୍କୁଟି। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ, ଏ ହେଉଛି electric vehicle, pure electric scooty showroom। ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଦେଖୁଛନ୍ତି। ଦେଖନ୍ତୁ, ଭେରାଇଟି କଲର ସବୁ ଇଲେକ୍ଟ୍ରିକ୍ ସ୍କୁଟି ରହିଛି। ଏଥିରେ ଆମେ ଆଜି ହାଏଷ୍ଟ ମାଇଲେଜର ସ୍କୁଟି ବିଷୟରେ ଗୋଟେ ରିଭ୍ୟୁ କରିବା। ଦେଖି ନିଅନ୍ତୁ, ବହୁତ ଗୁଡ଼ିଏ ସ୍କୁଟି ରହିଛି। ଚାଲନ୍ତୁ, ତା ମଧ୍ୟରୁ ଗୋଟେ ଭଲ ମାଇଲେଜ ବାଲା ସ୍କୁଟି ସେ ସମ୍ବନ୍ଧରେ ଟିକେ ରିଭ୍ୟୁ କରିବା। କେଉଁଝରରେ ଏବେ ଏବେ ଆସିଛି। ଚାଲନ୍ତୁ, ଏଇ ପିଓର ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ଥିବା ମ୍ୟାନେଜର ପରିଡ଼ା ବାବୁଙ୍କୁ ଟିକେ ପଚାରିବା। ପରିଡ଼ା ବାବୁ, ନମସ୍କାର।
ନମସ୍କାର ସାର୍।
ତ ଆମର ଭିଉଅର୍ସମାନଙ୍କୁ ଜଣାଇ ଦିଅନ୍ତୁ କି ଆପଣ ଏଇ ଯେଉଁ ମାକ୍ସିମମ୍ ରେଞ୍ଜରେ ଯେଉଁ ସ୍କୁଟିଟା ରହିଛି, ମାନେ ଅର୍ଥାତ୍ ଅଧିକ ମାଇଲେଜ ଦେଖାଉଥିବା ଗୋଟେ ସ୍କୁଟି ଆସିଛି ଏବେ ଆପଣଙ୍କର ସୋରୁମ୍କୁ ବର୍ତ୍ତମାନ, ସେଇ ସ୍କୁଟି ବାବଦରେ ଆମର ଭିଉଅର୍ସମାନଙ୍କୁ କାଇଣ୍ଡଲି ଟିକେ ଜଣାଇ ଦିଅନ୍ତୁ, କେତେ ରେଟ୍ର ଅଛି, କେତେ ମାଇଲେଜ ଯାଉଛି ଏବଂ ତାର ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ ଡିଟେଲ୍ସ ଟିକେ ଆମମାନଙ୍କୁ ଜଣାନ୍ତୁ। କୁହନ୍ତୁ ସାର୍, ଆପଣଙ୍କର ସ୍କୁଟିର ଫିଚର୍ସ ବାବଦରେ।
ସ୍କୁଟିର ଫିଚର୍ସ ହେଉଛି ଆପଣଙ୍କର 3 ଘଣ୍ଟାରେ ଫୁଲ୍ ଚାର୍ଜ। ଇଏ ଆପଣଙ୍କର 201 କିଲୋମିଟର ମାଇଲେଜ ରହୁଛି। ତାର ସ୍ପିଡ଼ ଆଉ ପାୱାର ରେଞ୍ଜ ନେଇକି ଆପଣଙ୍କର ଇଏ ରହୁଛି, ଯେଉଁଟାକି ଯଦି 1 ନମ୍ବର ସ୍ପିଡ଼ରେ ଆପଣ ଯାଉଛନ୍ତି, ତାହେଲେ ରହିବ 201 କିଲୋମିଟର। ଯଦି 2 ନମ୍ବରରେ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କର ରହିବ ହେଉଛି 190। ଆଉ ଯଦି ଆପଣ 3 ନମ୍ବର ରହୁଛନ୍ତି, 180। ଏଇଟା ସିଓର ଯେଉଁଟାକି। ଆଉ ସ୍ପିଡ଼ ତାର ଟୋଟାଲ ରହୁଛି 60+ ରହୁଛି।
ସ୍ପିଡ୍ ଯାଉଛି 63 kilometres per hour ନାଇଁ?
Per hours।
ଆଚ୍ଛା, ଠିକ୍ ଅଛି। ଆଉ ସବୁ ଏକ୍ସଟ୍ରା କ'ଣ କ'ଣ ଫିଚର ସବୁ ରହିଛି ସ୍କୁଟିରେ?
ଏଥିରେ ସିଷ୍ଟମ ବି ରହୁଛି।
ରିଭର୍ସ ସିଷ୍ଟମ ରହିଛି, ମାନେ ବ୍ୟାକକୁ ଯାଇପାରିବ।
ହଁ, ଜଣେ ଏଜେଡ୍ ଲୋକ କେମିତି କ'ଣ ସେ ଯଦି ପଛକୁ ନେବା ପାଇଁ ଚାହିଁଲେ, ତାହେଲେ ଏଇଟା ପ୍ରେସ୍ କରିକି ଏକ୍ସଲେଟର ଦେଲା ମାନେ ପଛକୁ ଯିବ।
ସେ ପଛକୁ ଆପେ ଆପେ ପଳେଇବ।
ଆଉ ଗୋଟେ ୟାର ରହୁଛି anti theft system, remote system, ଯୋଉଟାକି ଆପଣଙ୍କର ସେନ୍ସରରେ ପୁରା ଚାଲୁଛି। ଆପଣ ରିମୋଟରେ ହିଁ ଅନ୍ କରିପାରିବେ ଗାଡ଼ି on।
ରିମୋଟରେ ଅନ୍ ହେଇପାରିବ।
ଚାଲିବା କଣ୍ଡିସନ ପର୍ଯ୍ୟନ୍ତ ରହିବ। ଆଉ ରିମୋଟରେ ଆପଣ ଲକ୍ ବି କରିପାରିଲେ ଚୋରି ହେବାର ଚାନ୍ସ ନାହିଁ। ସେଫ୍ଟି ଲକ୍ ଅଛି। ଏମିତି ଆପଣ କିଏ ଯଦି ଗାଡ଼ିକୁ ଟଚ୍ ବି କରୁଛନ୍ତି, ତାହେଲେ ଏଇଭଳିଆ ସାଇରନ୍ ବାଜିବ।
ଆଣ୍ଟି ଥେଫ୍ଟ ବ୍ୟବସ୍ଥା ରହିଛି। ଆଚ୍ଛା, ବର୍ତ୍ତମାନ ଏତେ ସବୁ ଜାଣିଲେ, ତାପରେ ବର୍ତ୍ତମାନ ଦେଖନ୍ତୁ ଆଉ କ'ଣ କ'ଣ ସବୁ ରହିଛି ଗାଡ଼ିର, ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ କ'ଣ ରହିଛି।
ମେନଲି ହେଡଲାଇଟ୍ ପିସ୍।
ହେଡ଼ଲାଇଟ୍ଟା ବହୁତ ମସ୍ତ ଲାଗୁଛି।
ଆପଣଙ୍କର ବହୁତ ମାନେ ବେଟର ରହୁଛି।
ହଁ, ଗୋଟେ ସ୍କୁଟି ଲୁକ୍ ଆସୁଛି।
ଆପଣଙ୍କର ଇଏ ରହୁଛି DRL ସିଷ୍ଟମଟା, ଯୋଉଟା ଲାଇଟିଂ ସିଷ୍ଟମଟା ଇଏ ରହୁଛି, ବେଟର ରହୁଛି ତାର। ଆଉ କ୍ରୋମ୍ ଡିଜାଇନଟା ଆପଣଙ୍କର ବହୁତ ହି ଜେଣ୍ଟାଲ ଯୋଉଟା କରିଛି କି ମାନେ ବେଟର ଲାଗିବ, ସବୁ ମଡେଲରୁ ୟୁନିକ୍ ବି ଲାଗୁଛି। ତାର ଇ ପ୍ଲୋଟୋ 7G Max model name ରହୁଛି।
ଲୋଗୋ ଦେଖି ନିଅନ୍ତୁ। ହଁ, ଲୋଗୋଟା ବଢ଼ିଆ ଦେଖାଯାଉଛି।
ତାର ବଡ଼ ବ୍ୟାଟେରୀ ବି ରହୁଛି। ବ୍ୟାଟେରୀ ଆପଣ ଡିକି ସ୍ପେସ୍ ବି ଦେଖିଦିଅନ୍ତୁ। ବଡ଼ ବ୍ୟାଟେରୀ ଯେହେତୁ ସ୍ପେସ୍ ଡିକିରେ ରହୁନି।
ବଡ଼ ବ୍ୟାଟେରୀ।
ବଡ଼ ବ୍ୟାଟେରୀ ରହୁଛି, 72 ଭୋଲ୍ଟର 3.5 କିଲୋ ୱାଟ୍ର ବ୍ୟାଟେରୀ ରହୁଛି। ତ ଏଥିରେ ସବସିଡ଼ି ବି ରହୁଛି, ଯେଉଁଟାକି ଆପଣଙ୍କର 1 କିଲୋ ୱାଟ୍କୁ ଯେମିତି 5000, ଇଏ ଆପଣଙ୍କର 17,500 ଟଙ୍କା ସବସିଡ଼ି ଆପଣଙ୍କର ରହୁଛି। ତ ଗାଡ଼ି ଆପଣଙ୍କର ଫାଇନାନ୍ସ ସବୁ ଆଭେଲେବୁଲ୍।
ଟିକେ ଆଉ ଟିକେ ଆମକୁ ବ୍ୟାକ୍ରେ କ'ଣ ଅଛି, ତାର ମୋଟର ଫୋଟର ବାବଦରେ ଟିକେ କୁହନ୍ତୁ।
ମୋଟର ଆପଣଙ୍କର BLDC motor ରହୁଛି। ଇଏ ଆପଣଙ୍କର 3 କିଲୋ ୱାଟ୍ର ମୋଟର।
ଆଚ୍ଛା, ଟାୟାର ସାଇଜ୍ଟା କେତେ ରହୁଛି ଆଜ୍ଞା?
90 90 10 ସାଇଜ୍ର ରହୁଛି ସାର୍।
90 10 ସାଇଜ୍ର ଟାୟାର ରହୁଛି। ଇ ପ୍ଲୋଟୋ। ବର୍ତ୍ତମାନ ଫୁଟ୍ ସ୍ପେସ୍ଟା ବହୁତ ଅଧିକ ରହିଛି। ଏଠି ଗ୍ୟାସ୍ ସିଲିଣ୍ଡର ବି ଆରାମରେ ଯାଇପାରିବ, ଲଗେଜ।
ଫ୍ରଣ୍ଟରେ ବି ଆପଣଙ୍କର ଏଠି ଇଏ ରହୁଛି, ଯେଉଁଟାକି ଆପଣଙ୍କର କିଛି ମୋବାଇଲ ହେଲା କିଛି ନେଇପାରିବେ।
ବାସ୍, ବାସ୍। ବହୁତ ବଢ଼ିଆ ସିଷ୍ଟମ୍ ରହିଛି। ଆଉ ଥରେ ଟିକେ ଖୋଲିଲେ। ହଁ, ଦେଖନ୍ତୁ ଡିକି ସ୍ପେସ୍ କେମିତି ଅଛି। ଆଗରେ ଗୋଟେ ଡିକି ରହିଛି। ଏ ଡିକିଟାକୁ ଆପଣ ଖୋଲିକି ବିଭିନ୍ନ ଡକୁମେଣ୍ଟସ୍, ନେସେସରି ଡକୁମେଣ୍ଟସ୍ ନେଇପାରିବେ ଏଥିରେ। ହଁ, ବନ୍ଦ କରିଦିଅନ୍ତୁ। ଫୁଟ୍ ସ୍ପେସ୍ଟା ବଢ଼ିଆ ଦେଇଛି, ସେଫ୍ ଗାର୍ଡ଼ ଦିଆହେଇଛି, ପିଲିୟନ ପାଇଁ ଫୁଟ୍ ରେଷ୍ଟ ପାଇଁ ଦିଆହେଇଛି।
ପିଲିୟନ ପିଲିୟନ ଫୁଟରେଷ୍ଟ ବି ଏଠି ରାଇଟ୍ ସାଇଡ୍ରେ ରହିବ।
ସେଫ୍ ଗାର୍ଡ଼ ବି ବଢ଼ିଆ ଲାଗିଛି।
କିଛି ଆସେସରିଜ ଇନକ୍ଲୁଡ଼ିଂ ଏବେ ହେଇନି, ଯୋଉଟାକି ଆପଣଙ୍କର ଗାଡ଼ି ନେଲା ଟାଇମ୍ରେ ସବୁ ଲାଗିକି ଦିଆଯିବ।
ମିରର ଫିରର ବଢ଼ିଆ ଲାଗିଛି। ତ
ଯୋଉ ଏଥିରେ ଆପଣଙ୍କର ବ୍ୟାଗ୍ ରଖିବା ପାଇଁ ବି ଗୋଟେ ଇଏ ଦେଇଛି।
ହୁକ୍ ଦିଆହେଇଛି।
ହୁକ୍ ଦିଆହେଇଛି। ଆଉ ଆପଣଙ୍କର ଚାରିଟା ଚାବି, ଦୁଇଟା ରିମୋଟ୍, ଯୋଉଟାକି କୌଣସି ଟୁ ହ୍ୱିଲର ସେକ୍ଟରରେ ନାହିଁ। ଚାରିଟା ଦୁଇଟା ରିମୋଟ୍ ରହୁଛି।
ଚାରିଟା କି ଦିଆହେଇଛି। ବହୁତ ବଢ଼ିଆ ଫିଚର୍ସ ଦେଇଛି।
ଆଉ ଆପଣଙ୍କର ଫ୍ରଣ୍ଟରେ ଦେଖନ୍ତୁ, ଇଏ ଡିସ୍କ ବ୍ରେକ୍ ରହୁଛି।
Disc brake।
ଆଉ ବହୁତ ହି ମତଲବ ଏଇ ଇଏଟା ରହୁଛି, ଯୋଉଟା ଆମର ଏଇଟା ବେଟର ଇଏରେ କହିଛି।
Alloy wheel। ଆଚ୍ଛା, ଠିକ୍ ଅଛି, ବହୁତ ଭଲ ଅଛି। ବର୍ତ୍ତମାନ କୁହନ୍ତୁ, ୟାର ସର୍ଭିସ୍ ଆପଣମାନେ କେମିତି ହେଉଛନ୍ତି?
ହୋମ୍ Home service sir, road service ରହୁଛି, ସବୁ ରହୁଛି।
ସର୍ଭିସ୍ ବିଷୟରେ। ଆଚ୍ଛା, ଜଣେ ଆମର କଷ୍ଟମର ଯଦି ଇଏମ୍ଆଇରେ ନେବା ପାଇଁ ଚାହୁଁଛନ୍ତି, କ'ଣ କେମିତି ଫାଷ୍ଟ ଡିପୋଜିଟ୍ ଦେବା ପାଇଁ ପଡ଼ିବ?
ଡିପୋଜିଟ୍ ଏ ଗାଡ଼ି ପାଇଁ ରହିବ ସର୍ବନିମ୍ନ 20,000।
20,000 ଡିପି ରହିବ।
ଆଜ୍ଞା। ତାଠୁ ଆପଣଙ୍କର ଡିପି
କୁହନ୍ତୁ। କହିଚାଲ।
ଅତି କମଟା 20,000। ତାଠୁ ଯଦି ଜଣେ ଅଧିକା କରୁଛି, ସେଇ ହିସାବରେ ଇଣ୍ଟରେଷ୍ଟ ରେଟ୍ ରହୁଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି। ଆଉ ଆମର finance ସବୁ ବସିକି ରହୁଛନ୍ତି ସୋରୁମରେ, ତ ଆଭେଲେବୁଲ୍ ରହୁଛି ଫାଇନାନ୍ସ।
ଆଉ କ'ଣ ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ ବାବୁ?
କାର୍ଡ଼, ପାନ୍ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଆଉ ତାର ଏଟିଏମ୍, ଏତିକି ହିଁ ଡକ୍ୟୁମେଣ୍ଟ ଦରକାର, ଆଉ କିଛି ନାହିଁ।
ଆଧାର card, PAN card, Bank passbook.
bank passbook. ଆଉ ତାର ଫଟୋ।
ଆଉ ପାସପୋର୍ଟ ସାଇଜ୍ ଫଟୋ। ଆଚ୍ଛା, ଏତିକି ଡକ୍ୟୁମେଣ୍ଟସ୍ ହେଲେ ଆମେ ଏଇ ମାକ୍ସ ଗାଡ଼ିକୁ ନେଇପାରିବା। ତ କେଉଁ କେଉଁ finance, private finance, bank finance ବିଷୟରେ କ'ଣ କେମିତି ରହିଛି?
ଫାଇନାନ୍ସ ରହୁଛି, ଆଇଡିଏଫସି ଫାଇନାନ୍ସ ରହୁଛି, ବାଜାଜ ଫାଇନାନ୍ସ ରହୁଛି।
ତାହେଲେ ପ୍ରାଇଭେଟ୍ ଫାଇନାନ୍ସ ଭିତରେ ବାଜାଜ ଫାଇନାନ୍ସ ରହୁଛି, ବ୍ୟାଙ୍କ ଫାଇନାନ୍ସ ଭିତରେ ଆଇଡିଏଫସି ରହୁଛି, ଆଉ ଆଇଡିବିଆଇ ରହୁଛି ନା ଏଚଡିଏଫସି ରହୁଛି?
ହିରୋ ଫାଇନାନ୍ସ ରହୁଛି।
ହିରୋ ଫାଇନାନ୍ସରେ ରହୁଛି, କିନ୍ତୁ ଏଇଟା ହେଉଛି ଆପଣଙ୍କର ଆଇଡିବିଆଇ ରହୁଛି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଭଲ ଅଛି। ତାପରେ ଆମେ ଆଉ ଗୋଟେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରୁଛୁ ଯେ ୟାର କିଛି ବି ଯଦି ତ୍ରୁଟି ହୁଏ କିମ୍ବା କୌଣସି ବି କିଛି ଖରାପ ଇତ୍ୟାଦି ହୁଏ, ତାହେଲେ ଆମେ କ'ଣ କେମିତି ସଜାଡ଼ିବା ବ୍ୟବସ୍ଥା ରହିଛି?
ଆଭେଲେବୁଲ୍ ରହୁଛି ଫାଷ୍ଟ।
ସର୍ଭିସ୍ ବ୍ୟବସ୍ଥାଟା?
ସବୁ ଆଭେଲେବୁଲ୍। ଆଉ ଆପଣଙ୍କର ସର୍ଭିସ୍ ତ ମୁଁ କହିଲି ଆପଣଙ୍କୁ, ହୋମ୍ ଡେଲିଭରି କି ହୋମ୍ ସର୍ଭିସ୍, ରୋଡ ସର୍ଭିସ୍, ଯେମିତି ସର୍ଭିସ୍ ଦରକାର ଆପଣଙ୍କର, ସବୁ ସର୍ଭିସ୍ ଆଭେଲେବୁଲ୍ ରହୁଛି।
ଆଉ ୱାର୍କସପ୍ ରହିଛି ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଗାଡ଼ି କିଛି ତ୍ରୁଟି ବିତ୍ରୁଟି ହେଲେ ଆମେ ଆସିକି ସୋରୁମ୍ରେ ସଜାଡ଼ି ପାରିବା। ତା ସହ ବ୍ୟାଟେରୀ ୱାରେଣ୍ଟି ଗ୍ୟାରେଣ୍ଟି ଯେଉଁ ଲାଗିଛି?
ମାନୁଆଲି ଆପଣଙ୍କର 3 ବର୍ଷ ଗ୍ୟାରେଣ୍ଟି ଏବେ ଯାଏ କମ୍ପାନୀ ଦଉଛି। ଯଦି ଆପଣ ଚାହିଁବେ, ଏକ୍ସଟେଣ୍ଡ ତାକୁ କରିପାରିବେ।
5 ବର୍ଷ ଏକ୍ସଟେନସନ୍।
କରିପାରିବେ, ଏକ୍ସଟେଣ୍ଡେଡ୍ ଆଉ 2 ଇୟର୍ସ ରହୁଛି।
ଆଜ୍ଞା, ତାହେଲେ ୟାର ମାକ୍ସିମମ୍ କଷ୍ଟ କେତେ ରଖିଛନ୍ତି ଆଉ ତାର ସବସିଡ଼ି ଅଛି କି ନାହିଁ, ତା ବାବଦରେ ଟିକେ କୁହନ୍ତୁ।
ୟାର କଷ୍ଟ ଅଛି 1,30,800। ଆଉ ଆପଣଙ୍କର ସବସିଡି ଅଛି 17,500 ଟଙ୍କା।
17,000 ଟଙ୍କା ସବସିଡ଼ି ଅଛି, ନାଇଁ କି?
ଆଜ୍ଞା।
ତାହେଲେ 201 କିଲୋମିଟର ଯାଉଥିବା ଏ ମାକ୍ସ ପିଓର ବର୍ତ୍ତମାନ ଆପଣମାନେ ପାଇପାରୁଛନ୍ତି 17,000 ଟଙ୍କା ସବସିଡ଼ି ପାଇପାରୁଛନ୍ତି। ତାହେଲେ ଏ ସବସିଡ଼ିଟା ଆସିବ କେମିତି ପରିଡ଼ା ବାବୁ, ଟିକେ ଆମକୁ କ୍ଲିୟର କରନ୍ତୁ।
ଆସିବ, କଷ୍ଟମର ଯାହା ନାଁରେ ଗାଡ଼ି ହେବ ତାଙ୍କ ଆକାଉଣ୍ଟକୁ ହିଁ ଯିବ।
ଆଚ୍ଛା, ଠିକ୍ ଅଛି। ତାହେଲେ ସବସିଡ଼ି ଆପଣ ଯେତେବେଳେ ଫୁଲ୍ ଡିପୋଜିଟ୍ କରିଦେବେ, ଫୁଲ୍ ଡିପୋଜିଟ୍ କରିସାରିଲା ପରେ, ଫୁଲ୍ ଡିପୋଜିଟ୍ ମାନେ କ'ଣ? ଆପଣ ଯଦି କ୍ୟାସ୍ରେ ନେବେ, ମନେକର ଫୁଲ୍ ଡିପୋଜିଟ୍ ହେଇଗଲା।
କ୍ୟାସ୍ କରନ୍ତୁ ୟା ଫାଇନାନ୍ସ କରନ୍ତୁ, ସେମିତି କିଛି ସେକ୍ଟର ନାହିଁ।
ସେମିତି କିଛି ନାହିଁ। ତାହେଲେ ଆମେ କ୍ୟାସ୍ ନେଲେ ତ ସେଇ 17,000 ଆମର ବ୍ୟାକ୍ ହେଇଯିବ, ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ, ରିଟର୍ନ ହେଇଯିବ। ବଡ଼ ଯଦି ଆମେ ଫାଇନାନ୍ସରେ ବି ନେବା, ଆମକୁ କ୍ୟାସ୍ ମିଳିଯିବ, କ୍ୟାସ୍ ରିଟର୍ନ ହେଇଯିବ। ସେ 17,000 ଆମକୁ ଆମର ବ୍ୟାଙ୍କରେ କ୍ରେଡ଼ିଟ୍ ହେଇଯିବ, ସେଇଥିରୁ ଆମେ ଇଏମ୍ଆଇ ବି ଦେଇପାରିବା, ନାଇଁ କି? ତାହେଲେ ଫାଇନାଲି କଷ୍ଟ ଆସୁଛି, ମାନେ ଯେଉଁଟାକି ଆପଣଙ୍କର କେତେ କଷ୍ଟ ଆସୁଛି ଫାଇନାଲି? ଯଦି ଆମେ ସବସିଡ଼ିଟାକୁ ମାଇନସ୍ କରିଦେବା, କେତେ କଷ୍ଟ ଆସୁଛି?
ଲକ୍ଷେ 13 ସମଥିଙ୍ଗ।
ଆଚ୍ଛା, 1,13,000ରେ ଆପଣମାନେ ବହୁତ ବଢ଼ିଆ ଗୋଟେ ସ୍କୁଟି ପାଇପାରୁଛନ୍ତି, ଯାହାର ମାଇଲେଜ ବର୍ତ୍ତମାନ ଅଛି 201 କିଲୋମିଟର। ସବୁଠୁ ଶସ୍ତା ହିସାବରେ ଆମେ କହିବା ପାଇଁ ଗଲେ ଠିକ୍ ହେବ, ଯେଉଁଟାକି ବହୁତ କମ୍ ରେଞ୍ଜରେ, ମାନେ କମ୍ ପଇସାରେ ବି, କମ୍ ଟଙ୍କାରେ ବି ଆପଣମାନେ ପାଇପାରୁଛନ୍ତି ଏତେ ମାଇଲେଜର ଗାଡ଼ି। ମାନେ ବହୁତ ହାଏଷ୍ଟ ମାଇଲେଜ ଏଇଟା ଗୋଟେ କେଉଁଝରରେ ବର୍ତ୍ତମାନ ନୂଆ କରି ଆସିଛି। ଆପଣମାନେ ଆସିକି ଏ ପିଓର ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ ଆସିକି ବି ଆପଣ ଦେଖିପାରିବେ, ତାକୁ ଟେଷ୍ଟ ଡ୍ରାଇଭ୍ ବି କରିବାର ସୁବିଧା ଅଛି କି ନାହିଁ ପରିଡ଼ା ଟିକେ କହିଲେ?
ଟେଷ୍ଟ ଡ୍ରାଇଭ୍ ସୁବିଧା ଅଛି।
ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ୟାର ସ୍ପିଡ଼ ବି ତ ଜାଣୁଛନ୍ତି ଆପଣ, ସବୁ ଫିଚର୍ସ ବି ତ ଜାଣିନେଲେ। ଆହୁରି ବି ମାକ୍ସ ଗାଡ଼ି ଦେଖୁଛନ୍ତି। ୟାର କେତେଟା ଭେରିଆଣ୍ଟ ଅଛି ବା କଲର୍ କେତେଟା ଅଛି?
ଚାରିଟା କଲର ରହୁଛି।
ଚାରିଟା colour ଅଛି।
ହ୍ୱାଇଟ୍ ଆଉ ଆପଣଙ୍କର ଗ୍ରେ ରହୁଛି, ଆଉ ଆପଣଙ୍କର ସେଇଟା ରହୁଛି ମ୍ୟାଟ୍ ବ୍ଲାକ୍ ପ୍ଲସ୍ ଗ୍ରେ।
ଠିକ୍ ଅଛି ପରିଡ଼ା ବାବୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଜଣେଇଦେଲେ ଯେ ଆପଣଙ୍କର ଏଇ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍କୁ ଗୋଟେ ମାକ୍ସିମମ୍ ରେଞ୍ଜର ଗାଡ଼ି ଆସିଛି, ଅର୍ଥାତ୍ 201 କିଲୋମିଟର ରେଞ୍ଜରେ ଯାଉଥିବା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଆସିଛି। ମୋତେ ବି ବହୁତ ଇଚ୍ଛା ହେଉଛି, ମୁଁ ବି ଗୋଟେ ନିଅନ୍ତି କି, ମୋତେ ବହୁତ ଇଚ୍ଛା ହେଉଛି, ମାନେ ଅଧିକ ମାଇଲେଜର ଗାଡ଼ି ଗୋଟେ ମୋର ବି ଦରକାର ଥିଲା।
ତେଣୁ ଆପଣମାନେ ବହୁତ ଦୂର ଦୂରାନ୍ତର ବି ଅଫିସକୁ ଆସିପାରିବେ, ଯାଇପାରିବେ ଏବଂ ନିଜର ଫ୍ୟାମିଲି ପାଇଁ ମଧ୍ୟ କରିପାରିବେ ବା ନିଜର ଫ୍ୟାମିଲି ପାଇଁ ମଧ୍ୟ ନେଇପାରିବେ ଏଇଟା। ତ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ଭଲ ଅଛି, ନାଇଁ କି? ତ ତାପରେ ହାଇଟ୍ଟା ବହୁତ କମ୍ ରହୁଛି।
କମ୍ ରହୁଛି।
ବେଶୀ ହାଇଟ୍ ବି ନାହିଁ। ତେଣୁ ଆରାମରେ ଜଣେ ଲେଡ଼ିଜ୍ ଚଲେଇ ପାରିବ, ଅସୁବିଧା କିଛି ନାହିଁ। ହାଲୁକା ରହୁଛି ଗାଡ଼ିଟା। ୟାର ମାକ୍ସିମମ୍ ଟୁ ମାକ୍ସିମମ୍ କେତେ ୱେଟ୍ ଥିବ ଏ ଗାଡ଼ି?
95 KG।
95 KG ଅଛି। ତ ମାକ୍ସିମମ୍ କାପାସିଟି କେତେ ରହିଛି? କେତେ ଲୋଡ୍ ନେଇପାରିବ ସେ?
Loading capacity 180 kilo.
180 kilometre, 180 କିଲୋର wait ନେଇପାରିବ।
ନେଇପାରିବ।
ଆଚ୍ଛା, ଠିକ୍ ଅଛି। ଆମେ ବହୁତ ଡିଟେଲ୍ସ ଜାଣିଗଲେ। ମ୍ୟାକ୍ସ ଇ ପ୍ଲୁଟୋ 7G ସମ୍ବନ୍ଧରେ ଆମେ ଡିଟେଲ୍ସ ରିଭ୍ୟୁ ନେଲେ। ଠିକ୍ ଅଛି, ଆହୁରି ବି ବହୁତ ଗୁଡ଼ିଏ ସ୍କୁଟି ଅଛି, ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ସେଗୁଡ଼ିକର କଷ୍ଟ ଏବଂ କେତେ ମାଇଲେଜ୍ ଅଛି ଏବଂ ସେଗୁଡ଼ିକର ସବସିଡ଼ି ବାବଦରେ ଏବଂ କେତେ EMI, minimum deposit, ସେ ସମ୍ବନ୍ଧରେ ଆମେ ଡିଟେଲ୍ସ ଜାଣିବା ନେକ୍ସଟ ଭିଡ଼ିଓରେ। ତେଣୁ ଆଜିକା ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ସୁନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ଲାଇକ୍ ଦେବା ପାଇଁ ଭୁଲିବେନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ, କାରଣ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ନୋଟିଫିକେସନ୍ ଆକାରରେ ଯିବ। ତ ରହୁଛି, ବାଏ।